ଲକ୍ଷେ ଟଙ୍କା ଡିପିରେ ଆପଣ ସ୍କର୍ପିଓ 9 ସିଟର ନେଇକି ଯାଇପାରିବେ। ପରଚେସ୍ ପ୍ରାଇସ୍ରେ ଗାଡ଼ି ଦେଖିବାକୁ ମିଳିବ। ଏଇଟା 2,20,000 ରେଟ୍।
220ରେ?
220ରେ ରଖାହେଇଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଆଜି 2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଦେବା। ଗାଡ଼ି ଷ୍ଟାର୍ଟ କରିବେ, ଫାର୍ଷ୍ଟ ଷ୍ଟାର୍ଟରେ ଆପଣଙ୍କୁ ଚଏସ୍ ହେଇଯିବ। 40,000 ଟଙ୍କାର ଆସେସରିଜ୍ ଆପଣଙ୍କୁ ଦିଆହେବ, ଯେଉଁଥିରେ ସାମ୍ନା guard, luggage carrier, seat cover, chrome item, fog lamp, ଆପଣଙ୍କ grass matting, dashboard matting, first servicing, engine oil, diesel filter, Mobil filter। ଗାଡ଼ି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ।
ମାନୁଆଲ ପମ୍ପରେ।
ବହୁତ ଯୋଉଟା ବୋଲେରୋ ତ ଡିମାଣ୍ଡ, ବୋଲେରୋ ଭିତରେ ଏଇଟା ମୋଷ୍ଟ ଡିମାଣ୍ଡେଡ୍, ମାନେ ଓଡ଼ିଶାର ଲାର୍ଜେଷ୍ଟ ବୋଲେରୋ ଷ୍ଟକ୍। ଆପଣଙ୍କୁ ଡିଆଇ ମଡେଲ ଦରକାର, ଡିଆଇ ମଡେଲ ମିଳିଯିବ। ଯୋଉ ବର୍ଷ ବୋଲେରୋ ବନ୍ଦ ହେଇଥିଲା ତେବେର ଖୋଜିବେ, ମିଳିଯିବ। ଆପଣଙ୍କୁ ଏୟାର ବ୍ୟାଗ୍ ଗାଡ଼ି ଦରକାର, ଏୟାର ବ୍ୟାଗ୍ ମିଳିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ବୋଲେରୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବୋଲେରୋ, ସ୍କର୍ପିଓ, ଏର୍ଟିଗା, ଇନୋଭା, ଫର୍ଚୁନର ଯାହା ଆପଣଙ୍କୁ ଦରକାର ମିଳିଯିବ। କେଉଁଠି? ସିଫ୍ଟିଂ ଗିୟର। ବୋବାଲ ବୋବାଲ କଲେକ୍ସନ୍। ଅଲରେଡ଼ି ସାମାଲ ଭାଇ ରେଡ଼ି ହେଇକି ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ବର୍ଷା ଦିନ ଆସିଲାଣି, ଆପଣମାନେ ଯଦି ଗୋଟେ ଗାଡ଼ି କିଣିବା ପାଇଁ, ନିଜ ପାଇଁ ପର୍ସନାଲ ୟୁଜ୍ ପାଇଁ ହଉ କିମ୍ବା ଭଡ଼ାଭଡ଼ି ପାଇଁ ହଉ, ସବୁ ପାଇଁ ଆପଣଙ୍କୁ ଏଇଠି ଗାଡ଼ି ମିଳିପାରିବ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆମର ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟ ତ ଆମର କଟକ ଜଗତପୁର, ସିଫ୍ଟିଂ ଗିୟର୍ସ ହେଉଛି କଟକ ଜଗତପୁରରେ। କଟକ ଜଗତପୁରରେ ଆପଣ 2 କିଲୋମିଟର ଭିତରେ ଆସିବେ କେନ୍ଦ୍ରାପଡ଼ା ସାଲେପୁର ରୁଟ୍ରେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି। ଆପଣଙ୍କୁ ୱରି ହେବା ଦରକାର ନାହିଁ। ଆପଣ କଟକ ଜଗତପୁର ଆସିଯାଆନ୍ତୁ, ନହେଲେ କଟକ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆସିଯାଆନ୍ତୁ, ଆମ ପିଲା ଯାଇକି ଆପଣଙ୍କୁ ପିକଅପ୍ ଡ୍ରପ୍ ଦେଇଦେବେ। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁ ହୋଇଥିଲା, ମ୍ୟାକ୍ସିମମ୍ ଗାଡ଼ି, ମ୍ୟାକ୍ସିମମ୍ ମାନେ 80% ଗାଡ଼ି ପ୍ରିଭିୟସ୍ ଭିଡ଼ିଓରୁ ଆମର ଷ୍ଟକ୍ ଆଉଟ୍ ହେଇଯାଇଛି କି ବୁକିଂ ହେଇଯାଇଛି।
ପୁରା
ଆଉ ଆପଣଙ୍କୁ ପୁଣି ଏଠିରେ ଫ୍ରେଶ୍ ଷ୍ଟକ୍ ଦେଖିବାକୁ ମିଳିବ, ପରଚେସ୍ ପ୍ରାଇସ୍ରେ ଗାଡ଼ି ଦେଖିବାକୁ ମିଳିବ। ପରଚେସ୍ ପ୍ରାଇସ୍ରେ ଏମିତି ନାହିଁ କି ଛୋଟ କାର୍, ଏମିତି ନାହିଁ। ଇନୋଭା ହେଇଗଲା, XUV 500 ହେଇଗଲା, ଏଇଭଳିଆ ଗାଡ଼ି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଦେଖିବାକୁ ମିଳିବ।
ଆଉ ବହୁତ ଦିନ ପରେ ଆମର ଆସିଯାଇଛି ସିଫ୍ଟିଂ ଗିୟର ଗୋଟେ ଏର୍ଟିଗା, ଆପଣମାନେ ଦେଖିବା ପାଇଁ ପାଇବେ। ବେଶୀ ଡେରି କରିବେନି, ଭାଇ ତ ଅଲରେଡ଼ି ଲୋକେସନ୍ ବୁଝେଇଦେଲେ ବଢ଼ିଆ ସେ। ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, OD 12 16 16, ଗୋଟେ ଚଏସ୍ ନମ୍ବର ଅପସନ୍ରେ, କମର୍ସିଆଲ ନମ୍ବର ନାଇଁ ଭାଇ?
କମର୍ସିଆଲ ନମ୍ବର ଅଛି। 2013ର ଗାଡ଼ି ଅଛି। 2013ର ଗାଡ଼ି ଅଛି, ଦୁଇଟା ଗାଡ଼ି 2013ର ଅଛି। OD 08 12 ଆଉ OD 08 number ଅଛି। ଦୁଇଟା ଗାଡ଼ି ଆମର ଯେଉଁ ଅଛି 4,50,000ରେ ବୁକିଂ ଚାଲିଛି।
4.50ରେ ବୁକିଂ ଚାଲିଛି।
ବୁକିଂ ଚାଲିଛି, କିନ୍ତୁ ୱରି ହେବାର ବିଲକୁଲ ନାହିଁ। ଆପଣଙ୍କୁ 13 ଡିସେମ୍ବର, ଏଇଟା କମର୍ସିଆଲ ଗାଡ଼ି ଥିଲା ଆପଣଙ୍କୁ, that two B private ଗାଡ଼ି। ପ୍ରାଇଭେଟ ଗାଡ଼ି ଆପଣଙ୍କୁ 4,40,000ରେ, ଆଉ ଗୋଟେ 4,45,000ରେ ସିଫ୍ଟିଂ ଗିୟର୍ସରେ କାଲି ପରଦିନ ଆଡ଼େ ଆଭେଲେବୁଲ୍ ହେଇଯିବ। କଣ୍ଟାକ୍ଟ କରନ୍ତୁ, ମିଳିଯିବ।
ଭାଇ, କ'ଣ ଫାଇନାନ୍ସ ହେଉଛି 13 ଲକ୍ଷ ଗାଡ଼ି?
13 ଲାଷ୍ଟର ଗାଡ଼ି ଆମେ କ୍ୟାସ୍ରେ ଦଉଛୁ, ଫାଇନାନ୍ସ କରୁନୁ, ଆମେ କ୍ୟାସ୍ରେ ଦଉଛୁ।
Cash ରେ purchase କରିପାରିବେ,
ଆଜ୍ଞା, କ୍ୟାସ୍ରେ ପରଚେସ୍, 440 ଆଜ୍ଞା।
ତେବେ ନେକ୍ସଟ ଡିଲ୍ ଆଉ ଗୋଟେ OD 24 number ଅଛି, ହ୍ୱାଇଟ୍ କଲର୍ 9 ସିଟର ବୋଲେରୋ, ଏଇଟା ବି କହିବାର।
ଏଇଟା 2014ର ଗାଡ଼ି। ଗାଡ଼ି ଦେଖନ୍ତୁ, ଆମେ ଯେମିତି ଆସିଛି ସେମିତି ଠିଆ କରୁଛୁ।
ପୁରା ର କଣ୍ଡିସନ Bumper ଦେଖିଲେ ଜଣା
ମାନେ କିଛି ର କଣ୍ଡିସନରେ ଠିଆ କରୁଛୁ। ଆପଣ ଦେଖନ୍ତୁ। ହଁ, ପୁରା ର କଣ୍ଡିସନ, କିଛି ଟଚଅପ୍ ଫଚଅପ୍ ହେନ୍ ତେନ୍ କିଛି ଜିନିଷ ପତ୍ର ଲାଗିନି। କି ଆମେ କୋଉ ଭଳିଆ ଗାଡ଼ି ଉଠଉଛୁ, ମାନେ ଖାଇଥିବା, ରଷ୍ଟିଂ ହେଇଥିବା, ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଉଠଉନୁ। 2014ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ କ୍ୟାସ୍ରେ ଦିଆହବ। ଟାୟାର ଫାୟାର କଣ୍ଡିସନ ଦେଖି ଦିଅନ୍ତୁ। 4,50,000 ରେଟ୍ ଅଛି ଗାଡ଼ିର।
4,50।
4,40,000, ୱାନ୍ ଡେ ଡେଲିଭରି ଦେଇଦେବା। ଗାଡ଼ି ଟଚଅପ୍ ହେବା ପାଇଁ ଯିବ, ୱିଦିନ୍ 3 ଡେଜ୍ରେ ଆଭେଲେବୁଲ୍ ହେଇଯିବ ଗାଡ଼ି। ମାନେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ଆପଣ କଲ୍ କରନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ହେଇଯିବ।
ଆଜ୍ଞା। ଭାଇ, ଗାଡ଼ି ଆମର ଯଦି କହିବା, ଇଏ କ'ଣ ଫାଇନାନ୍ସ ହବ?
ଫାଇନାନ୍ସ ବି କରିପାରିବା।
କରିପାରିବା?
ଫାଇନାନ୍ସ କରିପାରିବା।
କେତେ ଟଙ୍କା କହୁନାହାନ୍ତି DP?
ଅଧା ଡାଉନ୍ ପେମେଣ୍ଟ ଲାଗିବ, ଅଧା ଫାଇନାନ୍ସ ହବ।
କେତେ ରେଟ୍ କହିଲେ?
ଆପଣଙ୍କୁ 4,50,000 ଆସିବ।
ମାନେ ଯଦି କହିବା 2.20 ଭଳିଆ।
2014ର ଗାଡ଼ି। 2014ର ଗାଡ଼ି ଆପଣ ର କଣ୍ଡିସନରେ ଦେଖୁଛନ୍ତି। ଏମିତି ଖାଲି 2014ର 4.50ରେ ଖାଲି ଗାଡ଼ି ଦିଆହବନି। ଆପଣଙ୍କୁ ଗୋଟେ ବର୍ଷର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ତ କରିକି ଦିଆହବ ମ୍ୟାଣ୍ଡେଟରୀ। ତାପରେ 40,000 ଟଙ୍କାର ଆସେସରିଜ୍ ଆପଣଙ୍କୁ ଦିଆହବ, ଯେଉଁଥିରେ ସାମ୍ନା guard, luggage carrier, seat cover, chrome item, fog lamp, ଆପଣଙ୍କ grass matting, dashboard matting, first servicing, engine oil, diesel filter, Mobil filter। First servicing ସବୁବେଳେ ଆମ ପାଖରୁ ମାନେ ଆପଣଙ୍କୁ ରହିବ, କମ୍ପଲସରି ରହିବ।
ଆଉ କମ୍ପଲସରିରେ ଆପଣଙ୍କୁ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ, 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ, that two B 6 month ପର୍ଯ୍ୟନ୍ତ ଗାଡ଼ି ଉପରେ ୱାରେଣ୍ଟି ରହିବ ଆମର।
ତେବେ ନେକ୍ସଟ ଗୋଟେ କଟକ ଲୋକାଲ ନମ୍ବର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ 15 ନା 15ର।
ଏଇଟା 15ର ଗାଡ଼ି ଅଛି। 2015ର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ି ଆପଣ ଆସନ୍ତୁ, ଦେଖନ୍ତୁ ଟାୟାର କଣ୍ଡିସନ।
Ready to delivery, no?
ପୁରା ରେଡି ଟୁ ଡେଲିଭରି ଗାଡ଼ି ଅଛି। କ୍ୟାଶ ଡିସକାଉଣ୍ଟରେ ଗାଡ଼ି ରଖିଛୁ। 5,90,000 ଥିଲା, 5,50,000ରେ, 5,50,000ରେ 15ର ଗାଡ଼ି।
5
ଆପଣ ଆସନ୍ତୁ, ଆସିବା ପରେ ବି 5-10 ନେଗୋସିଏସନ କରିକି ବି ଦେଇଦେବା।
ନେଗୋସିଏସନ।
ନେଗୋସିଏସନ କରିକି ଦେଇଦେବା। ଆମର କୋଉ ମ୍ୟାକ୍ସିମମ୍ ଗାଡ଼ିରେ ସାମ୍ନା ଗାର୍ଡ ଲାଗିନି। ଏଇଭଳିଆ ଏମଟେକ୍ର ଆମେ ସାମ୍ନା ଗାର୍ଡ ଲଗାଉଛୁ। ଆମର ଇନ୍ ଟ୍ରାନଜିଟ୍ରେ ଅଛି, ପରଦିନ ଭଳିଆ ଆସିକି ପହଞ୍ଚିଯିବ ଗାର୍ଡ ସବୁ। ତ ସାମ୍ନା guard, luggage carrier, seat cover, 40,000 ଟଙ୍କାର ଆପଣଙ୍କୁ ପ୍ରିମିୟମ୍ ଆଇଟମ୍ ଆପଣଙ୍କୁ ମିଳିଯିବ। କାର୍ ଆସେସରିଜ୍ ଆପଣଙ୍କୁ ଯିବାର ନାହିଁ। ଗାଡ଼ି ଆପଣ ଏମିତି ନେବେ ସିଫ୍ଟିଂ ଗିୟର୍ସରୁ ଭଡ଼ାରେ, ମାନେ ଷ୍ଟାଣ୍ଡରେ ଠିଆ ହବ, ମାନେ ଭଡ଼ା ଆପଣଙ୍କୁ ଫାର୍ଷ୍ଟ ଆସିବ। କାହିଁକିନା ଲୁକ୍ ସେମିତି କରିକି ଦିଆହବ ଗାଡ଼ିର। ଆଜ୍ଞା।
ଗାଡ଼ି ଆପଣ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଅଛି। ନେକ୍ସଟ ଗୋଟେ କଟକ ନମ୍ବର ଅଛି ଆପଣଙ୍କର, 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏ ବି 2015ର ଗାଡ଼ି ଅଛି।
Same rate?
Same rate. 2015ର ଗାଡ଼ି ଅଛି, 5,90,000 ଥିଲା। ଆପଣଙ୍କୁ ପୁରା ଫୁଲ୍ ଆଣ୍ଡ ଫାଇନାଲ, Full and final 5 ଲକ୍ଷ 50ରେ, 2000, that two ବି 2015ର ଗାଡ଼ି।
round.
ଟାୟାର ଫାୟାର ଚେଞ୍ଜ କରିକି ଦିଆହବ। ଟାୟାର ୱିକ୍ ଅଛି, ଟାୟାର ବି ଆପଣଙ୍କୁ ଚେଞ୍ଜ କରିକି। ଆମର ମୋଟିଭ ହେଉଛି କଷ୍ଟମର ଏଇଠୁ ଗାଡ଼ି ନେଇକି ବାହାରିବେ, ତାଙ୍କର ହର୍ନ ବି ଆପଣଙ୍କୁ ପୁଣି ସଜାଡ଼ିବା ପାଇଁ, ଯେମିତି ଆପଣଙ୍କ ହର୍ନ ହେଇଗଲା, ଲାଇଟ୍ ହେଇଗଲା, ଫଗ୍ ଲ୍ୟାମ୍ପ ହେଇଗଲା, କିଛି ଜିନିଷ ପାଇଁ ପୁଣି ଆପଣଙ୍କୁ କମ୍ପ୍ଲେନ୍ ନ ଆସୁ, ଆପଣଙ୍କୁ ପୁଣି ଆଉ ଥରେ ଗ୍ୟାରେଜ ନ ଯାଉ।
Complaint ଯେମିତି ନ ଆସୁ।
ଗାଡ଼ି ଆପଣଙ୍କ ଏଇଠୁ ବାହାରିଲା ମାନେ ଡାଇରେକ୍ଟ ଭଡ଼ା ହବା କେପାବିଲିଟିରେ ଗାଡ଼ି ବାହାରିବା ଦରକାର। ଆଉ ଏମିତି କଣ୍ଡିସନରେ ଗାଡ଼ି ହବା ଦରକାର କି ମାନେ ଲୋକ ପଚାରିବେ, "ଆରେ ଭାଇ, ଆଙ୍କ କ'ଣ ଗାଡ଼ି ଅଛି?"
ଆଙ୍କରି ଗାଡ଼ିଟା
ଆଙ୍କର ଗାଡ଼ି ଭଡ଼ା ହବ। ମ୍ୟୁଜିକ୍ ସିଷ୍ଟମ ନେଇକି, ଆପଣଙ୍କର ଯୋଉ ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମରୁ ନେଇକି, ଆପଣଙ୍କର ସିଟ୍ କଭରରୁ ନେଇକି, ଗ୍ରାସ୍ ମ୍ୟାଟିଂରୁ ପୁରା ଝାକାସ କରିକି ଦିଆହବ ଗାଡ଼ି ଆପଣଙ୍କୁ।
ଏସି ଭାଇ ଥଣ୍ଡା ହେଉଛି ତ?
ହଁ, ସବୁ ଗାଡ଼ିରେ ଏସି ମ୍ୟାଣ୍ଡେଟରୀ। ସବୁ ଗାଡ଼ିରେ ଏସି ମ୍ୟାଣ୍ଡେଟରୀ।
ଆଜ୍ଞା, ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ବାଲେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
2016ର ଗାଡ଼ି ଅଛି। ଗାଡ଼ି ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ।
ମାନୁଆଲ ପମ୍ପରେ।
ବହୁତ ଯୋଉଟା ବୋଲେରୋ ତ ଡିମାଣ୍ଡ, ବୋଲେରୋ ଭିତରେ ଏଇଟା ମୋଷ୍ଟ ଡିମାଣ୍ଡେଡ। କାହିଁକି ନା BS3 ମଡେଲରେ ଆପଣଙ୍କୁ ଯୋଉ ଅଛି, BS3 ମାନେ ଆପଣ DI ଇଞ୍ଜିନରେ, M2DI ନୁହେଁ, DI ଇଞ୍ଜିନରେ ପାୱାର ଷ୍ଟେରିଂ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ବହୁତ କମ୍ ହେଇଛି। DI ଭଳିଆ ଆପଣଙ୍କୁ ଦମଦାର ଇଞ୍ଜିନ୍ ମିଳିଯିବ, ଯୋଉଥିରେ ଆପଣଙ୍କୁ 16 17, ହଁ, 16-17 ମାଇଲେଜ ରହିବ। କାହିଁକିନା ଏଇଟା ମ୍ୟାନୁଆଲ ପମ୍ପ ଅଛି, ଇଞ୍ଜେକ୍ଟର ପମ୍ପ ମଡେଲ ନାହିଁ। ଆପଣଙ୍କୁ DI ମଡେଲରେ ପାୱାର ଷ୍ଟେରିଂ ଗାଡ଼ି ଦରକାର, ସିଫ୍ଟିଂ ଗିୟର୍ସରେ ଆଭେଲେବୁଲ୍ ହୋଇଯାଇଛି। 16 ଲାଷ୍ଟ 17 ମଡେଲ ଅଛି ଆପଣଙ୍କର। ଗାଡ଼ି ରେଟ୍ ଆମେ ଯେଉଁ ଅଛି 7 ଲକ୍ଷ ଥିଲା, 6,70,000।
6 ଲକ୍ଷ
6,70,000 ଆପଣ ଫୁଲ୍ ଆଣ୍ଡ ଫାଇନାଲ ରେଟ୍ 6,70,000ରେ ଦେଇଦେବା।
ତେବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ପଟିଆ ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର। ଏଇଟା ବି କୋଉ ଇୟର?
ଏଟା ବି ଦେଖନ୍ତୁ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣ କଣ୍ଡିସନ ସବୁ ଆପଣ ଆଜ୍ ଏ କଷ୍ଟମର ଆପଣ ଭାବି ନିଅନ୍ତୁ, ଆଜି ଆପଣ ଆଜ୍ ଏ କଷ୍ଟମର ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି।
ଗୋଟେ ଗାଡ଼ି ଦେଖିବା ପାଇଁ ଆସିଛି।
ଆପଣ OD 33H, ଆପଣ ଯେହେତୁ ପଟିଆ RTO ଅଛି, ଲୋକାଲ RTO ଅଛି, ଆପଣ ଭୁବନେଶ୍ୱର ଲୋକ ତି, ଆପଣଙ୍କୁ ଏଇ ଗାଡ଼ି ପସନ୍ଦ ଅଛି କି ଭୁବନେଶ୍ୱର ଲୋକାଲ RTO ଦରକାର। ତ ଆପଣ ଗାଡ଼ି ଦେଖିକି କ'ଣ ଲାଗୁଛି? ଖାଲି ଚଲେଇ ନାହାନ୍ତି, ଉପରୁ କ'ଣ ଲାଗୁଛି? ଖାଲି କଲର ଫଲର ହେଇଛି, ୱେଲ୍ଡିଂ ଫେଲ୍ଡିଂ ହେଇଛି କି କ'ଣ ଲାଗୁଛି ଉପରୁ ଆପଣ କ'ଣ ଦେଖିବାକୁ ମିଳୁଛି?
ଗାଡ଼ିଟା ଯଦି କହିବା ପୁରା ର କଣ୍ଡିସନ ଲାଗୁଛି, ମାନେ ପୁରା ରେଡି ହେଇକି ଥୁଆ ହେଇଛି ଡେଲିଭରି ହେବା ପାଇଁ। ତା ଟାୟାର ବି ଅପଡେଟ୍ ଅଛି।
ଗାଡ଼ି ଟାୟାର ବି ଅପଡେଟ୍ ଅଛି। ଆପଣ ଗାଡ଼ି ଆସିଛି ଆମ ପାଖରେ। ଗାଡ଼ି ଆସିଲା ପରେ ଓନ୍ଲି ଗାଡ଼ି ମାନେ ପଲିସ ବି ହେଇନି, ଧୁଆ ହେଇକି ଆସେସରିଜ ଲାଗିଛି।
ମାନେ ପୁରା ର କଣ୍ଡିସନ ନାଇଁ?
ର କଣ୍ଡି ମାନେ ଏତେ ଭଲରେ ମେଣ୍ଟେନ୍ କରିକି ରଖିଥିଲେ। ଗାଡ଼ି ଷ୍ଟାର୍ଟ କରିବେ, ଫାର୍ଷ୍ଟ ଷ୍ଟାର୍ଟରେ ଆପଣଙ୍କୁ ଚଏସ୍ ହେଇଯିବ।
ମାଣିଆ କେତେ?
ମାଡ଼ିଆ ଆପଣଙ୍କୁ ଆସିବ, ଫାର୍ଷ୍ଟ ଓନର ଗାଡ଼ି ଅଛି, second third owner, first owner ଗାଡ଼ି ଅଛି, 6,80,000 ଫିକ୍ସ ରେଟ୍ ଅଛି।
680।
ଫିକ୍ସ ରେଟ୍ ଅଛି 6,80,000। ପାୱାର ଷ୍ଟେରିଂ ମଡେଲ ଆସିବ ଆପଣଙ୍କୁ। ଆପଣଙ୍କୁ ଯେଉଁ ଅଛି ସେଇଥିରେ ଆପଣ ପେପର ୱାର୍କ କରିକି ଦେଇଦେବା, ସେଇଥିରେ ଆପଣଙ୍କୁ 40,000 ଟଙ୍କାର ଆସେସରିଜ୍ କରିକି ଦେଇଦେବା, ସେଇଥିରେ ଆପଣଙ୍କୁ ଇଞ୍ଜିନ୍ର ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଇନକ୍ଲୁଡ୍ ରହିବ।
ସବୁ କରିକି ଦେଇଦେବେ।
ସବୁ ଇନକ୍ଲୁଡ୍ ରହିବ। ଆପଣ ଆସନ୍ତୁ। ଆପଣ ମୁଁ କହିଲି ନା କେତେ ବୋଲେରୋ ଅଛି, ଆପଣ ଦେଖିଦିଅନ୍ତୁ କେତେ ବୋଲେରୋ ଅଛି। ଏତେ ବୋଲେରୋ ପରେ ଆହୁରି ଆମ ପାଖରେ 17-18ଟା ଷ୍ଟକ୍ ଅଛି।
ତାମାନେ ଷ୍ଟକ୍ ପୁରା ଏବେ full ଅଛି।
ମାନେ ଆପଣ ଯଦି ସିଫ୍ଟିଂ ଗିୟର୍ସ ଆସିବେ, ମାନେ ଆଜିକା ଡେଟ୍ରେ ମୁଁ କହୁଛି, ଯଦି ସିଫ୍ଟିଂ ଗିୟର୍ସ ଆସୁଛନ୍ତି, ମିନିମମ୍ ଗୋଟେ 45ରୁ 50 ଖାଲି ବୋଲେରୋ ଦେଖିବି।
ସେଇଥିପାଇଁ ତ ସିଫ୍ଟିଂ
45ରୁ 50 ପ୍ଲସ୍, ମାନେ ଓଡ଼ିଶାର ଲାର୍ଜେଷ୍ଟ ବୋଲେରୋ ଷ୍ଟକ୍ ଆପଣଙ୍କୁ ଏଇଠି ଦେଖିବାକୁ। ଓଡ଼ିଶା କ'ଣ, ମତେ ଲାଗୁନି ଇଣ୍ଡିଆରେ ବି ମତେ ଲାଗୁନି କୋଉଠି, ମାନେ ମୁଁ ଜାଣିନି, ହେଇଥିବ। ହେଇଥିବ।
ବୋଲେରୋ ଭାଇ, ମୁଁ ଯେତିକି ଭାବୁଥାଏ, ଓଡ଼ିଶାରେ ଯେତିକି ଡିମାଣ୍ଡ ଆଉ କୋଉଠି ବୋଧେ ନାହିଁ। ଏତେ Bolero।
ଆଉ କୋଉଠି ନାହିଁ ଏତେ ଡିମାଣ୍ଡ।
ତ ଆପଣଙ୍କୁ ଏଠି ଆସିବେ, ଆପଣଙ୍କୁ ସବୁ ପ୍ରକାର ଆପଣଙ୍କୁ ଡିଆଇ ମଡେଲ ଦରକାର, ଡିଆଇ ମଡେଲ ମିଳିଯିବ। ଯୋଉ ବର୍ଷ ବୋଲେରୋ ବନ୍ଦ ହେଇଥିଲା ତେବେର ଖୋଜିବେ, ମିଳିଯିବ। ଆପଣଙ୍କୁ ଏୟାର ବ୍ୟାଗ୍ ଗାଡ଼ି ଦରକାର, ଏୟାର ବ୍ୟାଗ୍ ମିଳିଯିବ। ମାନେ ଆପଣଙ୍କୁ ୱାନ୍ ମଡେଲ ଦରକାର, ଯାହା ଖୋଜିବେ ଆପଣ ମାନେ ଯେତିକି ଗାଡ଼ି ଦେଖଉଛି ମୁଁ, ଏମିତି ନାହିଁ କି ସେତିକି ଗାଡ଼ି ଆମ ପାଖରେ ଅଛି।
ଯାହା ଖୋଜିବେ। ଡିମାଣ୍ଡ ଯାହା ରହିଲା ନା?
ଆହୁରି ବହୁତ ଗାଡ଼ି ଆମ ପାଖରେ ଅଛି। ଆପଣଙ୍କୁ ପିକଅପ୍ ବି ଯଦି ଦରକାର ଅଛି, 1.7 2023ର ପିକଅପ୍ ବି ଆଭେଲେବୁଲ୍ ଅଛି। ସେ ବି ମାତ୍ର ମାତ୍ର ଡାଲା ସାଙ୍ଗରେ, ମାନେ ହାଇଟେଡ୍ ଡାଲା ସାଙ୍ଗରେ ଆପଣଙ୍କୁ ମାତ୍ର 7,50,000ରେ ମିଳିଯିବ।
7.50ରେ?
7.50ରେ ମିଳିଯିବ। 1.5 ଲକ୍ଷ, ଲକ୍ଷ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ। ସେ ବି କାଲି ଭିତରେ ଆମ ପାଖରେ ଆଭେଲେବୁଲ୍।
Registered ହେଇଯିବ, ନାଇଁ କି?
ହଁ, ରେଜିଷ୍ଟର୍ଡ ହେଇଯିବ।
ତେବେ ନେକ୍ସଟ ଆଉ ଗୋଟେ ବାରିପଦା ନମ୍ବର ଅଛି ଆପଣମାନଙ୍କ ପାଇଁ ବୋଲେରୋ। ଏଇଟା ବି କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି।
17ର।
2017ର ପାୱାର ଷ୍ଟିୟରିଂ ମଡେଲ ଅଛି ଗାଡ଼ି। ଗାଡ଼ିର ଟାୟାର ରିକ୍ୱାରମେଣ୍ଟ ଅଛି, ଟାୟାର ଚେଞ୍ଜ କରିକି ଦିଆହବ। ବାକି ଫୁଲି ଅପଡେଟ୍ କଣ୍ଡିସନରେ ଅଛି। 7,60,000 ପ୍ରାଇସ୍ ଅଛି, 7,60,000।
ଦବା ନେବା ଉପରକୁ ଆସିଲେ ଭାଇ କେତେ ହବ?
ଆସନ୍ତୁ, ନେଗୋସିଏସନ ହବ ସାର୍।
7.50 ତଳକୁ ଖସେଇ
ହବ, ଆସନ୍ତୁ, ଆସନ୍ତୁ, ନିଶ୍ଚୟ କରିକି ଦବା।
ମାଡ଼ି ଆସନ୍ତୁ ଆପଣମାନେ। 7.50 ଅଛି, 7.50 ତଳକୁ ଭାଇ ଖସେଇକି ଆପଣ ଦେଇଦେବେ। କିନ୍ତୁ ଜାଗା ମୁଣ୍ଡୁ ଆସିବାର ଅଛି। ଗାଡ଼ି ଯେତେବେଳେ ଆପଣ ପରଚେସ୍ କରିବେ, ଆପଣମାନେ ଆସିକି ଭିଜିଟ୍ କଲେ ହିଁ ଗୋଟେ ଗାଡ଼ି ଭଲ ଚଏସ୍ କରିକି ନେଇକି ଯାଇପାରିବେ। ନେକ୍ସଟ ଗୋଟେ KUVର 100, କେଉଁଝର ନମ୍ବର ଅଛି। ଭାଇ, କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି, 16 ଲାଷ୍ଟ 17ର K8 model ଅଛି। ଏଇଟା ଆମର ପରଚେସ୍ ପ୍ରାଇସ୍ରେ ଦିଆହେଉଛି, ଯେହେତୁ ଏକ୍ସଚେଞ୍ଜ ଗାଡ଼ି ଅଛି। ଏଇଟା 2,20,000 ରେଟ୍।
220ରେ?
220ରେ ରଖାହେଇଛି ଆଜ୍ଞା।
ବୋଲେରୋ ସରୁନି ଭାଇ, ଥକି ଗଲୁଣି ଆମେ କଭର କରି କରି। ଏଇଟା ଆଉ ଗୋଟେ ଅଛି ବୋଲେରୋ। ଭାଇ, କୋଉ ଇୟର ଏଇଟା?
ଏଇଟା 19ର ଗାଡ଼ି ଅଛି।
19ର?
2019ର ଗାଡ଼ି ଅଛି। ଗାଡ଼ି 2019 କିଛି ଜିନିଷ ଲାଗିନି।
ତଳକୁ ଦେବେ? 9 ତଳକୁ ଦବା?
8,50,000ରେ ଦେଇଦେବା।
8.50 ଦେଇଦେବା?
8.40 ଡନ୍ କରନ୍ତୁ।
8.40?
8.40ରେ କିଛି ଜିନିଷ ଲାଗିନି।
ତାଲା ପଡ଼ିବ?
ଏବେ ସାମ୍ନା ଗାର୍ଡ ଲାଗିନି, ଲଗେଜ କ୍ୟାରିୟର ଲାଗିନି, କିଛି ଜିନିଷ ଲାଗିନି। ଟାୟାର ଫାୟାର କଣ୍ଡିସନ ଦେଖନ୍ତୁ, ସବୁ ଅପଡେଟ୍ ସହିତ 8 ଲକ୍ଷ 40 ଓନରସିପ୍ ଆମର ତରଫରୁ ରହିବ।
Update ସହିତ। ଭାଇ, ଓନରସିପଟା ଆପଣ କରନ୍ତି ନା?
ଓନରସିପ୍, ଫିଟନେସ୍, ଇନ୍ସୁରାନ୍ସ ଆମ ତରଫରୁ ରହିବ। ଓନରସିପ୍ ପରେ ଆପଣଙ୍କୁ ରୋଡ ପରମିଟ୍ କାଟିବାକୁ ପଡ଼ିବ। ଯେହେତୁ ଆପଣଙ୍କ ନାଁରେ ଓନରସିପ୍ ହେଇଯିବ, ତାପରେ ଆପଣଙ୍କୁ ରୋଡ ପରମିଟ୍ ଗୋଟେ 8500 ଟଙ୍କାର ଆପଣଙ୍କୁ ନେଇକି କାଟିବାକୁ ପଡ଼ିବ।
ତେବେ ନେକ୍ସଟ ଡିଲ୍ ଆଉ ଗୋଟେ ଅଛି ଆପଣଙ୍କର 9 ସିଟର ବୋଲେରୋ, କୋରାପୁଟ ଗାଡ଼ି। ଭାଇ, କୋଉ ଇୟର ଇଏ?
ଏଇଟା 19 ଦେଖିଲୁ, 17 ଦେଖିଲୁ, ପୁଣି 18 ଦେଖିବୁ।
18 ଦେଖିବା।
ଆଜ୍ଞା।
18କୁ ରାଉଣ୍ଡ ଉପରକୁ ଦବା ନା କେମିତି କ'ଣ ଦବା?
ଦେଇଦେବା, ରାଉଣ୍ଡ ଉପରେ ଦେଇଦେବା।
କୋଇ 18 ଅଛି ନା?
18ର, 18 ରାଉଣ୍ଡରୁ ବି କମ୍ ଦେଇଦେବା।
ରାଉଣ୍ଡରୁ ବି କମ୍?
ହଁ, ଦେଇଦେବା।
କେତେ ଦବା କହୁନାହାନ୍ତି?
ଦେଇଦେବା, 7,90ରେ ଦେଇଦେବା।
7.90?
2018ର, 7,80,000 ଫାଇନାଲ।
7.80?
7.80 ଫାଇନାଲ। 17 17 ଗାଡ଼ି ରେଟ୍ରେ ଦେବା।
ଅଢ଼େଇ ତିନି ଆଇଲେ ହବ? ଅଢ଼େଇ ତିନି ଆଇଲେ ହବ ତ?
ହଁ, ଆପଣଙ୍କୁ 2,70,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ କରେଇଦେବା।
ଭାଇ, କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ଫାଇନାନ୍ସ ଆପଣଙ୍କୁ 5 ୱାର୍କିଂ ଡେଜ୍। ଯଦି ଆପଣଙ୍କର ଯୋଉ ଅଛି, ଯଦି ମାନେ ପ୍ରୋଫାଇଲ ଅପଡେଟ୍ ଅଛି, 5 ୱାର୍କିଂ ଡେଜ୍ରେ ଆପଣଙ୍କୁ ମିଳିଯିବ। ଆଜ୍ଞା।
ତେବେ ନେକ୍ସଟ ଡିଲ୍ ଅଛି କେନ୍ଦ୍ରାପଡ଼ା ନମ୍ବର 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଟା ବି 2018ର ଗାଡ଼ି ଅଛି। 2018ର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ପୁରା ରେଡି କଣ୍ଡିସନରେ ଅଛି। ଏ ଗାଡ଼ି ବି ଆପଣଙ୍କୁ ବଢିଆ ରେଟ୍ରେ ଦେଇଦେବା।
କେତେ ଦବା?
7,80,000।
7.80?
7,80,000।
7.80?
7.80ରେ। ଆଉ 8 ଲକ୍ଷ 20 30 ରେଟ୍ ନାହିଁ। 50 50 ହଜାର ଟଙ୍କା କମ୍ ଅଛି, 7,80,000ରେ ଦେଇଦେବା।
7.80ରେ ଆପଣ ପରଚେସ୍ କରିପାରିବେ 9 ସିଟର ବୋଲେରୋ। ଆପଣ ଆସିକି ଭିଜିଟ୍ କରନ୍ତୁ, ଭାଇ ବି ଆଉ କିଛି କରିକି ଦେଇଦେବେ। ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଅନୁଗୁଳ ନମ୍ବର 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଟା ବି ଆପଣଙ୍କୁ 2018ର ଗାଡ଼ି ଅଛି।
ନମ୍ବରଟା ଭାଇ ମୋବାଇଲ ହେଇଛି।
ମୋବାଇଲ ଅଛି।
190929।
0929, 2018 ଲାଷ୍ଟର ଗାଡ଼ି ଅଛି। 18 ଲାଷ୍ଟର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ କେମିତି କଣ୍ଡିସନ, ପୁରା ଓରିଜିନାଲ କଣ୍ଡିସନରେ ଗାଡ଼ି ପୁରା ଏକଦମ ଠିଆ ହେଇଛି। ଗାଡ଼ି ଆପଣଙ୍କୁ ଦେଖନ୍ତୁ, ମ୍ୟାକ୍ସିମମ୍ ଗାଡ଼ିରେ ଆମର ସବୁ ଲାଗିଯାଇଛି। ମ୍ୟାକ୍ସିମମ୍ ଗାଡ଼ିରେ ସାମ୍ନା ଗାର୍ଡସ୍ ଆଉ ଲଗେଜ କ୍ୟାରିୟର ଲାଗିନି। ଯେହେତୁ ଇନ୍ ଟ୍ରାନଜିଟ୍ ଅଛି, ତାକୁ ୱରି ହବାର ନାହିଁ। ସବୁ ଜିନିଷ ଆମେ ରେଡି କରିକି ଦେବା। ତ ଏ ଗାଡ଼ି ବି ଆପଣଙ୍କୁ 2018ର ଗାଡ଼ି ଅଛି, 8,20,000 ପ୍ରାଇସ୍ ରଖୁଛୁ, ଆଉ 7,90,000ରେ ଦେଇଦେବା।
7.90?
7.90ରେ ଦେଇଦେବା।
ନେକ୍ସଟ ଗୋଟେ ଯାଜପୁର ନମ୍ବର ଅଛି ଆମର, ଗ୍ରେ ସିଲଭର କଲର ଅଛି 9 ସିଟର ବୋଲେରୋ। ଏଇଟା ବି କୋଉ
ଏ ବି 2018ର ଗାଡ଼ି ଅଛି।
ଗୋଟାଏ ବି ସିଲଭର କଲର ନୁହଁ ଭାଇ?
ସିଲଭର କଲର ଗୋଟେ, କାହିଁକି ନା ହ୍ୱାଇଟ୍ କଲର ମାର୍କେଟରେ ଟିକେ ଚାହିଦା ରହୁଛି, କିନ୍ତୁ ଅଛି ସିଲଭର କଲରରେ ଏବେ ଆହୁରି ଦୁଇ ତିନିଟା ଗାଡ଼ି ଆମ ପାଖରେ ଆଭେଲେବଲ୍ ହେଇଯିବ, କିନ୍ତୁ ମ୍ୟାକ୍ସିମମ୍ ଆମେ ହ୍ୱାଇଟ୍ କଲର ରଖୁଛୁ।
ଏଇଟା ବି କୋଉ ଇୟର?
ଏଟା ବି 2018 ଲାଷ୍ଟ 19 ମଡେଲ ଅଛି।
18 ଲାଷ୍ଟ 19।
ମଡେଲ, ଆଜ୍ଞା।
7.90 ନା 7.80?
ଦେଇଦେବା, କ'ଣ କରିବା, ଯାହା ଫାଇନାଲ।
7.80?
Final deal.
Deal close?
Close.
Deal lock ପଇଲା। ଆପଣମାନେ ଯଦି ଖୋଲିବାର ଅଛି ତାଲା, ଆସନ୍ତୁ, ଆପଣ ଚାବି ନେବେ, ପେମେଣ୍ଟ ଦେବେ, ଗାଡ଼ି ଖୋଲିବେ, ନେଇକି ଯିବେ ଘରକୁ। ନେକ୍ସଟ ଆଉ ଗୋଟେ ସ୍କର୍ପିଓ। ଏବେ ସ୍କର୍ପିଓର କଲେକ୍ସନ ଆସିଗଲା, 9 ସିଟର।
9 ସିଟର ଆପଣଙ୍କୁ ଆସିବ।
କୋଉ ଇୟର ଅଛି?
2022ର ଅଛି।
22ର?
2022ର ଫର୍ଷ୍ଟ ଓନର ଗାଡ଼ି ଅଛି। ଆଜି 2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଦେବା।
କେତେ?
S5 12 ଲକ୍ଷ 50ରୁ କମ୍ରେ ଆପଣଙ୍କୁ ମିଳିବନି।
ଭାଇ, 9?
2022ର 9 ସିଟର ଫର୍ଷ୍ଟ ଓନର।
10 ଲକ୍ଷ 50ରେ ଦେଇଦେବା।
10.50।
10.50। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ତା ଉପରେ କରିବା।
ମାନେ
ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆମ ତରଫରୁ ଏ ଗାଡ଼ି ଉପରେ ଫ୍ରି ଅଫ୍ କଷ୍ଟ ରହିବ।
20ରେ ବୋଲେରୋ ପାଖାପାଖି ବି ମାନେ ଡକା ହଉଛି, 9.5 ପାଖାପାଖି ଡକା ହଉଛି, ମାନେ ଆଉ ଲକ୍ଷେ ଟଙ୍କା ଏକ୍ସଟ୍ରାରେ ଆପଣଙ୍କୁ ଗୋଟେ
22ର BS6 first owner ଆଜ୍ଞା।
ସ୍କର୍ପିଓ ନେଇକି ଯାଇପାରିବେ। ନେକ୍ସଟ ଅଛି ବାଲେଶ୍ୱର ନମ୍ବର ସ୍କର୍ପିଓ। ଏଇଟା ବି କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
19ରେ ଅଛି।
2019, 19ର ବୋଲେରୋ ଦେଖିଲେ 8 ଲକ୍ଷ 50 60ରେ, 2019ର ସ୍କର୍ପିଓ ଅଛି।
8 ତଳକୁ ଦେବା ନା 8ରେ ଦେବା?
8 ଲକ୍ଷ 20ରେ ଦେଇଦେବା।
8.20ରେ ଦେବା।
8.20। ଗାଡ଼ି ଦେଖନ୍ତୁ, ପୁରା ଓରିଜିନାଲ କଲରରେ ଅଛି। ଫର୍ଷ୍ଟ ଲୁକ୍ରେ ଆପଣଙ୍କୁ ଚଏସ୍ ହବ ଏମିତି।
ପେପର ସହିତ ଭାଇ ହବ?
ଆପଣ ପେପର ସହିତ, ଇନ୍ସୁରାନ୍ସ ଗୋଟେ ବର୍ଷର, ଫିଟନେସ୍, ଓନରସିପ ସାଙ୍ଗରେ ଦିଆ ଆଜ୍ଞା।
ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ଇନକ୍ୱାରି କରିପାରିବେ। ନେକ୍ସଟ ଡିଲର ଆଉ ଗୋଟେ ବାଲେଶ୍ୱର ନମ୍ବର ସ୍କର୍ପିଓ 9 ସିଟର। ଇଏ ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି।
16ର?
ଆଜ୍ଞା।
କମର୍ସିଆଲ ନମ୍ବର ଅଛି, 9 ସିଟର।
2016ର 9 ସିଟର ଅଛି। ଆପଣଙ୍କୁ ଫର୍ଷ୍ଟ ଓନରରେ ବି ମଧ୍ୟ ମିଳିଯିବ ଗାଡ଼ି।
M2DI?
M2DI model. 2016ର Bolero ଦେଖେଇଲି ଆପଣଙ୍କୁ, ନା M2D ନି, ଏଇଟା ଏମ୍ ହକ୍ ଆସିବ, S4 plus. 2016ର ମୁଁ ଆପଣଙ୍କୁ ସ୍କର୍ପିଓ ବୋଲେରୋ ଦେଖେଇଲି 6 ଲକ୍ଷ 80 ହଜାର। Power steering Scorpio S4, that too B first owner ଗାଡ଼ି। କଲର ଫଲର କୋଉଠି ଆପଣ ହେଇଥିବ ମିଳିବନି। ସବୁଠାରୁ ବେଷ୍ଟ କଲର ୱେଲ୍ଡିଂ ହେଇଥିବ, କଲର ହେଇଥିବ, ଗାଡ଼ି ନାହିଁ।
ଭାଇ, ପ୍ରାଇଭେଟ ନମ୍ବର ହେଇପାରିବ?
ପ୍ରାଇଭେଟ ନମ୍ବର ହେଇପାରିବ, କିନ୍ତୁ ଟାଇମ୍ ଲାଗିବ ପ୍ରାଇଭେଟ ନମ୍ବର ହେବା ପାଇଁ। ଆମେ କରିକି ଦେଇପାରିବା। 2000 9 ସିଟର ଗାଡ଼ି ଅଛି, କମର୍ସିଆଲ ପର୍ପୋଜ ପାଇଁ ନେବେ, ବେଷ୍ଟ ଗାଡ଼ି ଅଛି। ଆଜିକାଲି ଟିକେ ସ୍କର୍ପିଓର ଚାହିଦା ବଢ଼ିଲାଣି। 2016ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରେଟ୍ 6 ଲକ୍ଷ 80ରୁ 50,000 ମାଇନସ୍ କରିଦିଅ।
ମାନେ 6.30?
10,000 ମାଇନସ୍ କରିଦିଅ।
6.20।
ଆଉ 5,000 ମାଇନସ୍ କରିଦିଅ।
6.15।
ଫାଇନାଲ।
6 ଲକ୍ଷ 15 ତାଲା ପଡ଼ିଲା।
15,000ରେ। ତାଲା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା ଡିପିରେ ଆପଣ ସ୍କର୍ପିଓ 9 ସିଟର ଲେଖି ଯାଇପାରିବେ।
ଭାଇ, କହିଦଉଛନ୍ତି ଦେବେ।
ଏଇଟା 2 ଲକ୍ଷ। ଏଇଟା 2 ଲକ୍ଷ, ଏଇଟା ଲକ୍ଷେ।
କହିଲେ ଦେବେ।
ଏଇଟା 2 ଲକ୍ଷ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ। 5 ଲକ୍ଷ ଭଳିଆ 16ର ଗାଡ଼ି ଅଛି। 5 ଲକ୍ଷ ଭଳିଆ ଫାଇନାନ୍ସ କରିଦେବା, 6 ଲକ୍ଷ 15 ହଜାରରେ ନେଇକି ପଳେଇବେ।
ତାହେଲେ ଏଇଟା 1.5 ଲକ୍ଷରେ ଦଉନାହାନ୍ତି?
ଏପଟା 1.5 ଲକ୍ଷରେ ହେଇଗଲାଣି।
ହେଇଗଲାଣି?
ଫାଇନାନ୍ସ ହେଇଗଲାଣି।
ତାହେଲେ କଷ୍ଟମର ଆମର ନେଇଗଲେଣି ଅଲରେଡି।
ନେଇଗଲେଣି ଆଜ୍ଞା।
ଏ କୋଉ ଇୟର ଥିଲା?
ଏଇଟା 2017 ଲାଷ୍ଟ 18ର S10 ଥିଲା, 8 ଲକ୍ଷ 50ରେ ବୁକିଂ ଚାଲିଛି।
8.50।
2 ଲକ୍ଷ ଡାଉନ୍ ପେମେଣ୍ଟରେ ତାଙ୍କର ହଉଛି ଆଜ୍ଞା।
ବୁକିଂ ଚାଲିଛି। ଭୁବନେଶ୍ୱର ନମ୍ବର ଅଲରେଡି ଫାଇନାଲ ହେଇଯାଇଛି। ବାଲେନୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ନେକ୍ସାର ପ୍ରଡକ୍ଟ ହ୍ୟାଚବ୍ୟାକ୍ରେ। ଭାଇ, କୋଉ ଇୟର ଏଇଟା?
ଏଇଟା 22 ଲାଷ୍ଟ 23 ମଡେଲ ଅଛି। ଏଇଟା ଆପଣଙ୍କୁ ଆସିବ 5 ଲକ୍ଷ 40 ହଜାରରେ।
5.40?
5.40ରେ।
5.40 ଅଛି ରେଟ୍, ନେଗୋସିଏସନ୍, ଫାଇନାନ୍ସ ଆଭେଲେବୁଲ୍ ଅଛି, କରିପାରିବେ। ନେକ୍ସଟ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ଫର୍ଚୁନର 4x2 ଗାଡ଼ି ଆପଣ ଦେଖିପାରୁଥିବେ।
ଅଟୋମେଟିକ୍ ଆସିବ।
ଅଟୋମେଟିକ୍।
ସିଗ୍ନା ଆସିବ, ଅଟୋମେଟିକ୍ ଆସିବ।
4x2?
4x2 ଆପଣଙ୍କୁ ଆସିବ ଗାଡ଼ି। ଗାଡ଼ି ଡିଜେଲରେ ଆସିବ। ଆଉ ଆପଣଙ୍କୁ ଗାଡ଼ି ଆପଣ ଆସିବେ, ଯଦି ଆପଣ ଫର୍ଚୁନର ନେବା ପାଇଁ ଚାହୁଁଛନ୍ତି, ଆପଣ ପୁରା ଅରିଜିନାଲ କଣ୍ଡିସନରେ ଅଛି। କୋଉଠି ଆମେ ଟଚଅପ୍ ବି କରିନୁ। କୋଉଠି ଯଦି ଟଚଅପ୍ ଦରକାର ତ ଆମକୁ ଟଚଅପ୍ ଫଚଅପ୍ କିଛି କରିନୁ। 84,000 ଗାଡ଼ି ଚାଲିଛି। ବାକି ଟୋୟୋଟା ଇଞ୍ଜିନ୍, ବହୁତ ରିଲାଏବଲ୍ ଇଞ୍ଜିନ୍। 4 ଲକ୍ଷ 5 ଲକ୍ଷ କିଲୋମିଟର ରଫ୍ ୟୁଜ୍ କଲେ ବି ଚାଲିବ।
ଗାଡ଼ି ତ ସେଇଥିପାଇଁ ତିଆରି ହେଇଛି ଆଉ।
ହଁ, ଆଉ ଆପଣଙ୍କର ଗାଡ଼ି ରେଟ୍ ଉପରେ ଆସିଲେ, ଗାଡ଼ି ରେଟ୍ ଆପଣଙ୍କର ଆସିବ ଓନ୍ଲି ଆପଣଙ୍କୁ ଆସିବ 27 ଲକ୍ଷ 50 ହଜାର। ନୂଆ ଆସୁଥିଲା 52 ଲକ୍ଷ, 52 ଲାକ୍ସ। ଏବେ ଆପଣଙ୍କୁ 27 ଲକ୍ଷ 50, ମାନେ ହାରାହାରି ଆପଣଙ୍କୁ ହାଫ୍ ରେଟ୍ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ ଆଜ୍ଞା।
27.50, ଫର୍ଚୁନର ସିଗ୍ମା ମଡେଲ ଆପଣ ନେଇକି ଯାଇପାରିବେ।
2022ର 21 ଲାଷ୍ଟ 22 ମଡେଲ ଅଛି।
ଡାଉନ୍ ପେମେଣ୍ଟ ଭାଇ କେତେ ଫର୍ଚୁନରରେ?
ଡାଉନ୍ ପେମେଣ୍ଟ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, 2-3 ଲକ୍ଷ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ଧରିକି ଚାଲିବ ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଏର୍ଟିଗା ଆପଣମାନଙ୍କ ପାଇଁ, ଝାରସୁଗୁଡ଼ା ନମ୍ବର, OD 23 M 1313। ଇଏ ଭାଇ କୋଉ ଇୟର?
ଏଇଟା 2021ର ଗାଡ଼ି ଅଛି। 2021ର ଗାଡ଼ି ଆପଣଙ୍କର ଯେଉଁ ଅଛି, ଫାର୍ଷ୍ଟ ଓନର, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ଟାୟାର ଫାୟାର ସବୁ ଜିନିଷ ଅପଡେଟ୍ ଅଛି। ଗାଡ଼ିର ଗୋଟେ ମାତ୍ର ରେଟ୍ ରଖାହେଇଛି, ଫିକ୍ସ ରେଟ୍ 8 ଲକ୍ଷ 50 ହଜାର।
8.50?
8.50।
21ର ଏର୍ଟିଗା ନାଇଁ?
21ର Ertiga.
7 seater VXI smart hybrid ରହିବ, ମାଇଲେଜ ବି ଠିକ୍ ଠାକ୍ ଦେଇଦେବ। ନେକ୍ସଟ ଗୋଟେ ଇନୋଭା ଅଛି ଆପଣମାନଙ୍କ ପାଇଁ। ଇନୋଭାଟା ଭାଇ କୋଉ ଇୟର?
2018ର ଫାର୍ଷ୍ଟ ଓନର ଗାଡ଼ି ଅଛି।
18ର first owner.
First owner, 2.4 G model ଅଛି। ଆପଣଙ୍କୁ 13-14 ଆପଣଙ୍କୁ ମାଇଲେଜ ଦେଇଦେବ ଗାଡ଼ି। ଗାଡ଼ି ଏଟା ପରଚେସ୍ ରେଟ୍ରେ ଆପଣଙ୍କୁ ମିଳିବ।
କିଣା ଦାମରେ ମିଳିବ?
କିଣା ଦାମରେ ମିଳିବ। ଲକ୍ଷେ ଟଙ୍କା।
ମାର୍କେଟରେ ବୋଧେ first time।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ଲକ୍ଷେ ଟଙ୍କା।
ଇନୋଭା ହେଇଯିବ ଲକ୍ଷେ ଟଙ୍କାରେ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ କରେଇଦେବା।
କେତେ ରେଟ୍?
2018ର ଗାଡ଼ି ଅଛି, 9 ଲକ୍ଷ 50 ହଜାର।
9.50?
9.50। ଗୋଟେ ରେଟ୍।
Under 10 lakh।
ଗୋଟେ ରେଟ୍ 9 ଲକ୍ଷ 50 ହଜାର। ଫାର୍ଷ୍ଟ ଓନର ଗାଡ଼ି ଅଛି, ଇନୋଭା କ୍ରିଷ୍ଟା ଅଛି, second third owner.
2.4G।
2.4 G model ଅଛି। ରେଟ୍ ଉପରେ ଆସିଲେ ଆପଣ ଗାଡ଼ିର ଗାଡ଼ିର ରେଟ୍ ଆସିବ ଆପଣଙ୍କୁ 9 ଲକ୍ଷ 50।
9.50।
ଲକ୍ଷେ ବଢ଼ିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି ତ ଆଠ ଲକ୍ଷ ପଚାଶ ହେଇଯିବ।
କରିଦେବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ XUVର 500। ଏଇଟା ବି କୋଉ
ଏଇଟା 15ର ଗାଡ଼ି ଅଛି। ଏଇଟା ବି ପରଚେସ୍ ରେଟ୍ରେ ମିଳିବ।
ଏଇଟା ବି
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କୁ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଡିପିରେ ହେଇଯିବ।
ହେଇଯିବ। 4 ଲକ୍ଷ 50 ହଜାର ରେଟ୍ ଅଛି।
450ରେ।
First First owner ଗାଡ଼ି ଅଛି।
500। ଆଜ୍ଞା, ନେକ୍ସଟ ଆମର ପିକଅପ୍ ଗୋଟେ ଆସି ପହଞ୍ଚି ଯାଇଛି। ଭାଇ, ପିକଅପ୍ଟା କୋଉ ଇୟର?
ପିକଅପ୍ 2023ର ମଡେଲ ଅଛି।
ଫାର୍ଷ୍ଟ ଟାଇମ୍ ହେଇଛି ନା ଆଗରୁ ଆସିଥିଲା?
ନା, ଆଗରୁ ବି ଆସିଥିଲା, ଯାଇଛି ଏ ଗାଡ଼ି। ଗାଡ଼ିର ଯୋଉ ଅଛି ପୁରା ଡାଲା ଚେଞ୍ଜ ହେଇକି ନୂଆ ଡାଲା ଲାଗିଛି। ଗାଡ଼ିର 1.7 T model ଅଛି।
ଏକ୍ସଟ୍ରା ଲଙ୍ଗ ନାଇଁ?
ଏକ୍ସଟ୍ରା ଲଙ୍ଗ ମଡେଲ ଅଛି। ପିକଅପ୍ ଆପଣଙ୍କୁ ରେଟ୍ ଉପରେ ଆସିଲେ ଆପଣଙ୍କର ଗାଡ଼ି 7 ଲକ୍ଷ 50 ଅଛି। ଗାଡ଼ି ଡାଲା ଫାଲା କଲର କରିକି ଦିଆହବ ଗାଡ଼ିର।
ରନିଂ ଭାଇ କେତେ ହେଇଛି?
ଆପଣଙ୍କୁ ରେଟ୍ ରନିଂ ଆପଣଙ୍କୁ 70-80 ହଜାର କିଲୋମିଟର ଚାଲିଥିବ ଗାଡ଼ି।
70-80 ହଜାର ଭଳିଆ ଚାଲିଛି ନା?
ଆଜ୍ଞା।
ଗାଡ଼ିର କଣ୍ଡିସନ ଓଭରଅଲ୍ ଆପଣ ଦେଖୁଛନ୍ତି।
ପୁରା ବଢ଼ିଆ ଗାଡ଼ି ଥିଲା ଆଜ୍ଞା। ବଢ଼ିଆ ଗାଡ଼ି ଅଛି।
ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି କଣ୍ଟାକ୍ଟ କରିପାରିବେ। ସିଫ୍ଟିଂ ଗିୟର ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାମେଲ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।